ଲଗାତାର 4 ଦିନ ପରେ 500 ତଳକୁ ଖସିଲା ବାଲେଶ୍ୱରରେ କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 400 ସଂକ୍ରମିତ। ଅଧିକରୁ ଅଧିକ ସତର୍କତା ଅବଲମ୍ବନ ପାଇଁ ବିଭିନ୍ନ ମହଲରୁ ପରାମର୍ଶ। ଦ୍ୱିତୀୟ ଲହରରେ ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବଢୁଥିବା କରୋନା ସଂକ୍ରମଣକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଥିବା 11,059 ଜଣ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାର 400 ଜଣ ରହିଛନ୍ତି। ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 4 ଜଣ, ସହରର ଆଜିମାବାଦରୁ 4 ଜଣ, ପୋଲିସ ଲାଇନରୁ 4 ଜଣ, ରାଣୀପାଟଣାରୁ 4 ଜଣ, ବାରବାଟୀରୁ 3 ଜଣ, ବଟେଶ୍ୱରରୁ 3 ଜଣ, ସୁନହଟରୁ 3 ଜଣ, ମତିଗଞ୍ଜରୁ 2 ଜଣଙ୍କ ସମେତ ଆକତପୁର, ଅଙ୍ଗାରଗଡ଼ିଆ, ବାଲୁବଜାର, ଭୋଇସାହି, ଦାମୋଦରପୁର, ଗଡ଼ଗଡ଼ିଆ ଛକ, ମାକଲପୁର, ଜେଲ୍ ରୋଡ, ମାଣିଖମ, ମାନସିଂ ବଜାର, ନେଳିଆବାଗ, ନୂଆବଜାର, ରେଲୱେ କଲୋନୀ, ସତ୍ୟନଗର, ସୁଏଲପୁର ଓ ସଭାରାମପୁର ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ସେହିପରି ଜିଲ୍ଲାର ସଦର ବ୍ଲକରୁ 50 ଜଣ, ରେମୁଣା ବ୍ଲକରୁ 77 ଜଣ, ଖଇରା ବ୍ଲକରୁ 17 ଜଣ, ଜଳେଶ୍ୱର ବ୍ଲକରୁ 14 ଜଣ, ଭୋଗରାଇ ବ୍ଲକରୁ 51 ଜଣ, ବସ୍ତା ବ୍ଲକରୁ 18 ଜଣ, ବାହାନଗା ବ୍ଲକରୁ 79 ଜଣ, ନୀଳଗିରି ବ୍ଲକରୁ 8 ଜଣ, ଔପଦା ବ୍ଲକରୁ 2 ଜଣ, ବାଲିଆପାଳ ବ୍ଲକରୁ 9 ଜଣ, ସର ବ୍ଲକରୁ 23 ଜଣ ଓ ସିମୁଳିଆ ବ୍ଲକରୁ 8 ଜଣ ବ୍ୟକ୍ତିଙ୍କୁ ନୂଆ ସଂକ୍ରମିତ ଭାବେ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା ସମସ୍ତେ ସ୍ଥାନୀୟ ସଂକ୍ରମିତ ଓ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁ ଅଞ୍ଚଳରେ ଏକକାଳୀନ ଅଧିକ ବ୍ୟକ୍ତି ସଂକ୍ରମିତ ହେଉଛନ୍ତି, ସେହି ଅଞ୍ଚଳରେ ସଂକ୍ରମଣ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ବାଲେଶ୍ୱର ଜିଲ୍ଲାରେ ଅଦ୍ୟାବଧି 22,450 ଜଣ ସଂକ୍ରମିତ ହୋଇଥିବା ବେଳେ ଏବେ ସୁଦ୍ଧା 18,083 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ସକ୍ରିୟ ଥିବା 4257 ଜଣଙ୍କ ମଧ୍ୟରୁ 3826 ଜଣ ଗୃହ ସଙ୍ଗରୋଧରେ ଏବଂ 385 ଜଣ ଜିଲ୍ଲାର କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ ବଢ଼ି ଚାଲିଥିବା ସଂକ୍ରମିତଙ୍କ ସଂଖ୍ୟାରୁ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଉଥିବା ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ସଂକ୍ରମଣ ଆହୁରି ବଢ଼ିପାରେ ବୋଲି ସେମାନେ ମତ ଦେଇଛନ୍ତି। ଏଥିପାଇଁ ଜନସାଧାରଣ ସତର୍କତା ଅବଲମ୍ବନ ସହ ସର୍ବଦା ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କୋଭିଡ କଟକଣା ସାଙ୍ଗକୁ ଲକଡାଉନ ଓ ସଟ୍ଡାଉନ ପ୍ରଭୃତି ନିୟମ ମାନିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।